ବର୍ଷା ପବନ ହେଉଥିଲା। ଚାରିଆଡ଼ ଅନ୍ଧାର ହୋଇଯାଇଥିଲା। ସୁ ସୁ ପବନ ସହ ଘଡ଼ଘଡ଼ି ଗର୍ଜନ କରୁଥିଲା। ଗୋଟେ ଛୋଟ ଠେକୁଆ ଛୁଆ ଗାତରୁ ବାହାରି ଦେଖିଲା ଓ କହିଲା, କେତେ ଡରୁଆ ଏ ରାତି, ମୁଁ ଯାଉଛି ଗାତ ଭିତରେ ଲୁଚିଯିବି। ସେ ଗୋଟେ ଆମ୍ବ ଗଛ ତଳେ ଥିବା ଗାତ ଭିତରେ ଲୁଚିଗଲା। ହଠାତ୍ ସେ ଗୋଟେ ବଡ଼ ଶବ୍ଦ ଶୁଣି ଚମକି ପଡ଼ିଲା ଓ ଗାତ ବାହାରକୁ ଦୌଡ଼ି ଯାଇ ପାଟିକଲା, ଆକାଶ ଖସି ପଡ଼ିବ, ଆକାଶ ଖସି ପଡ଼ିବ, ଏବଂ ଖୁବ୍ ଜୋରେ ଦୌଡ଼ିବାକୁ ଲାଗିଲା। ସେହି ସମୟରେ ଗୋଟେ ଶୃଗାଳ ତାକୁ ଦେଖିଲା ଏବଂ କହିଲା, କଣ ହେଲା, କାହିଁକି ଏତେ ଜୋରେ ଦୌଡୁଛୁ? ଠେକୁଆ କହିଲା, କଣ ତମକୁ ଜଣା ପଡୁନି ଶବ୍ଦ କେତେ ଜୋରେ ହଉଛି, ଆକାଶ ଖସି ପଡ଼ିବ ପରା। ଏହା କହି ଦୌଡ଼ିଲା। ତାକୁ ଦେଖି ଶୃଗାଳ ବି ଦୌଡ଼ିଲା। ସେହି ସମୟରେ ସେଠି ଥିବା ଅନ୍ୟ ପଶୁମାନେ ଯେପରି ଘୋଡ଼ା, ହାତୀ, ହରିଣ ଇତ୍ୟାଦି ସମସ୍ତ ପଶୁମାନେ ବି ଦୌଡ଼ିଲେ। ଏତେ ଶବ୍ଦ ଏବଂ କୋଳାହଳ ଶୁଣି ସିଂହ ରାଜା ଗୁମ୍ଫା ଭିତରୁ ବାହାରକୁ ଆସିଲେ ଏବଂ ସମସ୍ତଙ୍କୁ ଦେଖି ପଚାରିଲେ, ଆରେ କାହିଁକି ତୁମେମାନେ ଦୌଡୁଛ? କଣ ହେଇଛି? ଏତେ ଭୟଭୀତ ଦେଖାଯାଉଛ? ସମସ୍ତେ ପାଟି କଲେ, ଆକାଶ ଖସୁଛି, ଆକାଶ ଖସୁଛି। ସିଂହ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କିଏ କହିଲା? ସେହି ସମୟରେ ଠେକୁଆ ଆଗକୁ ଆସି କହିଲା, ଆକାଶ ଖସୁଛି, ଆମ ଉପରେ ପଡ଼ିଯିବ। ବୁଦ୍ଧିମାନ ଓ ଚାଲାକ ସିଂହ ଏପରି କଥାକୁ ବିଶ୍ୱାସ କରିପାରିଲା ନାହିଁ ଏବଂ ଠେକୁଆକୁ କହିଲା, ମତେ ସେହି ସ୍ଥାନକୁ ନେଇଯା ଯୋଉଠାରେ ଆକାଶ ଖସୁଛି। ଠେକୁଆ ସିଂହ ଏବଂ ଅନ୍ୟ ପଶୁପକ୍ଷୀମାନଙ୍କୁ ସେହି ଆମ୍ବ ଗଛ ପାଖକୁ ନେଇଗଲା। ସେମାନେ ସେଠାରେ ଦେଖିଲେ ଗୋଟେ ବଡ଼ ଆମ୍ବଟେ ଖସି ତଳେ ପଡ଼ିଛି। ଏଥର ସମସ୍ତେ ବୁଝିଗଲେ ଯେ କଣ ହୋଇଥିବ। ସମସ୍ତେ ମୁହଁ ତଳକୁ କରି ପଶ୍ଚାତାପ କଲେ, ଆରେ ସେମାନେ ତ ନ ଦେଖି କାହିଁକି ଏ ଠେକୁଆ କଥାରେ ବିଶ୍ୱାସ କଲେ?